ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି କ'ଣ କ'ଣ ଟିପ୍ସ ରହିଛି ସେସବୁକୁ ଆଲୋଚନା କରିବା। ଫାର୍ଷ୍ଟ ଟିପ୍ସଟା ହେଉଛି, ଯଦି ପିଲାମାନେ ରାତିରେ ଦାନ୍ତ ରଗଡ଼ୁଥାନ୍ତି, ଶୋଇଲା ସମୟରେ ବହୁତ ପିଲା ଅଛନ୍ତି ଦାନ୍ତ ରଗଡ଼ୁଥିବେ, ହେଲା, ତ ଯଦି ବି ଦାନ୍ତ ରଗଡ଼ୁଥାନ୍ତି, ତାହେଲେ ଗୋଟେ କାମ କରିବେ। ନାରାୟଣ ପାଇଯାଇଥିବା ତୁଳସୀ ଗଛ, ଯେଉଁ ତୁଳସୀ ଗଛ ପୁରା ଶୁଖି ଯାଇଥିବେ, ତାକୁ ନାରାୟଣ ପାଇଯାଆନ୍ତି ବୋଲି କୁହନ୍ତି। ସେଇ ତୁଳସୀ ଗଛରୁ କାଠି ଗୁଡ଼ା ଭାଙ୍ଗି ଦେଇକି, ସରୁ ସରୁ କାଠି, ଆପଣଙ୍କୁ ମୁଁ କହିଥିଲି ତୁଳସୀ ମାନେ ଆପଣ ଦୀପ ପ୍ରସ୍ତୁତ କରିକି ପ୍ରଭୁ ନାରାୟଣଙ୍କୁ ଅର୍ପଣ କରିପାରିବେ। ବାକି ଯେଉଁ ମୋଟା କାଠି ରହିଲା, ତ ସେଇ ମୋଟା କାଠିକୁ ଚନ୍ଦନ ପେଡ଼ାରେ ଘୋରିକି ପିଲା ଶୋଇଥିବା ସମୟରେ ତା ମଥାରେ ଲଗାଇଦେବେ। ରାତିରେ ଶୋଇଥିବା ସମୟରେ ସେ ଯେଉଁ ତାକୁ ହରିଚନ୍ଦନ ବୋଲି କୁହନ୍ତି, ତୁଳସୀ କାଠିରୁ ପ୍ରସ୍ତୁତ ହୋଇଥିବା ଚନ୍ଦନକୁ ହରିଚନ୍ଦନ ବୋଲି କୁହନ୍ତି। ସେଇ ଚନ୍ଦନକୁ ଆପଣ ପିଲାଙ୍କ ମୁଣ୍ଡରେ ଲଗାଇଦେବେ ଏବଂ ମନେ ରଖିବେ, ଯେତିକି ଦିନ ଆପଣ ଲଗେଇବେ ସେତିକି ଦିନ ପିଲାଙ୍କୁ ଆମିଷ ଦେବେନି। ଦେଖିବେ, ଆସ୍ତେ ଆସ୍ତେ ହେଇକି ପିଲା ଯେଉଁ ଦାନ୍ତ ରଗଡ଼ୁଥିବେ ସେସବୁ କମିଯିବ, ହେଲା। ସେକେଣ୍ଡ ଟିପ୍ସଟି ହେଇଛି, ଯଦି ଆପଣଙ୍କ ସାଙ୍ଗରେ କେହି ଶତ୍ରୁତା ଆଚରଣ କରୁଥାନ୍ତି, ହେଲା, କୌଣସି ଲୋକ ଆପଣଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରୁଥାନ୍ତି, ତାହେଲେ ମଙ୍ଗଳବାର କିମ୍ବା ଶନିବାର ଏଇ କାମଟି କରିବେ। 3ଟା କର୍ପୂର ନେବେ, 5ଟା ଫୁଲ ଲଗା ଲବଙ୍ଗ ନେବେ, ଯେଉଁ ଲବଙ୍ଗରେ ଫୁଲ ଲାଗିଥିବ। ଫୁଲ ନ ଲାଗିଥିବା ଲବଙ୍ଗ ନେଲେ କୌଣସି କାମରେ ଆସିବନି। ତ 5ଟା ଫୁଲ ଲଗା ଲବଙ୍ଗ, 3ଟା କର୍ପୂର ନେବେ, ହନୁମାନ ମନ୍ଦିର ଯିବେ। ହନୁମାନ ମନ୍ଦିରରେ କରନ୍ତୁ କିମ୍ବା ଘରେ ବି ଆପଣ କରିପାରିବେ। ଯଦି ହନୁମାନଙ୍କର ଫଟୋ ରଖିଛନ୍ତି କିମ୍ବା ମୂର୍ତ୍ତି ରଖିଛନ୍ତି ଘରେ, ତାହେଲେ ଘରେ ବି କରିପାରିବେ। ତ ତାକୁ ଆପଣ ଜାଳିଦେବେ, ସେଇଠି ବସିକି ହନୁମାନ ଚାଳିଶା ପାଠ କରିବେ। ତ ଜଳି ସାରିବା ପରେ ସେଇ ଯେଉଁ ଅଙ୍ଗାରଟାକୁ, ତାକୁ ଗୋଟେ ଡବାରେ ହେଉ କିମ୍ବା ଗୋଟେ କାଚରେ ଆପଣ ଗୋଟେ ଛୋଟ ଶିଶିରେ ଭର୍ତ୍ତି କରି ରଖିଥିବେ। ପ୍ରତିଦିନ ସକାଳୁ ସ୍ନାନାଦି କାର୍ଯ୍ୟ ସରିବା ପରେ ସେଇ ଯେଉଁ ଭସ୍ମଟାକୁ ଆପଣ ମଥାରେ ମାରିବେ। ପ୍ରତିଦିନ ମାରିବେ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଯାହା ସାଙ୍ଗରେ ବି ଶତ୍ରୁତା ଥିବ, ତା ଆସ୍ତେ ଆସ୍ତେ କିଛି ପରିବର୍ତ୍ତନ ଦେଖାଯିବ। ବୁଝିହେଲା? ଥାର୍ଡ଼ ଟିପ୍ସଟି ହେଉଛି, ଯଦି ଘରେ ବାସ୍ତୁଦୋଷ ଲାଗି ରହୁଥାଏ, ହେଲା, ବାସ୍ତୁଦୋଷ ଲାଗି ରହିଲା ମାନେ ଘରେ ଆପଣ ସିମ୍ପଟମ୍ସ ଜାଣିପାରିବେ। ଯାହା ଇନକମ୍ ସୋର୍ସ ଦେଖିବେ, ଆପଣଙ୍କର ଇନକମ୍ ହେଉଥିବ କିନ୍ତୁ ବହୁତ ମାନେ ଅର୍ଥ ବ୍ୟୟ ହେଇଯାଉଥିବ, ଘରେ ଅଶାନ୍ତି ଲାଗି ରହିଥିବ, ଶରୀର ବାରମ୍ବାର ଖରାପ ହେଉଥିବ, ଏସବୁ ଜିନିଷଟା ଆପଣଙ୍କୁ ସିମ୍ପଟମ୍ସରେ ଜଣାପଡ଼ିବ। ତ ଯଦି ବି ବାସ୍ତୁଦୋଷ ଲାଗି ରହୁଥାଏ, ତାହେଲେ କ'ଣ କରିବେ ନା, ପ୍ରତିଦିନ ଶ୍ରୀ କର୍ପୂର, ଯେଉଁଟାକୁ କହନ୍ତି ଭୀମସେନ କର୍ପୂର, ଶ୍ରୀ କର୍ପୂରକୁ ଆପଣ ଟିକେ ଗୁଆ ଘିଅରେ ବୁଡ଼େଇକି ପ୍ରତିଦିନ ଆପଣ କର୍ପୂର ଆଳତି କରନ୍ତୁ। ତ ପ୍ରତିଦିନ ପୂଜା ଶେଷରେ କର୍ପୂର ଆଳତି କରିବା ଦ୍ୱାରା କ'ଣ ହେଇଥାଏ ନା, ବାସ୍ତୁଦୋଷ ଦୂର ହେବା ସଙ୍ଗେ ସଙ୍ଗେ ଦେବଦୋଷ ମଧ୍ୟ ମାର୍ଜିତ ହୋଇଥାଏ। ଦେବଦୋଷ କ'ଣ ନା, ପୂଜା କରିବା ସମୟରେ ଆମ ଜଣାତର ହେଉ ବା ଅଜଣାତର ହେଉ, ଯଦି କୌଣସି ଦୋଷ ତ୍ରୁଟି ରହିଯାଇଥାଏ, ତାହେଲେ ତାହା ମଧ୍ୟ ଦୂର ହୋଇଥାଏ। ବୁଝିପାରିଲେ? ତା ଛଡ଼ା ଆଉ ଗୋଟେ କଥା ମୁଁ କରିବେ, ସପ୍ତାହକୁ ଦୁଇଥର ହେଉ ପଛେ, ଥରେ ହେଉ କିମ୍ବା ଦୁଇଥର ହେଉ, ଦୀପଦାନୀରେ ଆପଣ 5ଟା ଲବଙ୍ଗ, ଫୁଲ ଲଗା ଲବଙ୍ଗ, 5ଟା କର୍ପୂର, 5ଟା ତେଜପତ୍ର, କିଛି ଘିଅ, ହେଲା, ତାକୁ ଜଳେଇ ଦେବେ। ଜଳେଇ ଦେଇକି, ସନ୍ଧ୍ୟା ସମୟର କଥା କହୁଛି, ଘରର ପ୍ରତି କୋଣ ଅନୁକୋଣରେ ସେଇ ଯେଉଁ ଆଳତିଟାକୁ ବୁଲେଇ ଦେଇକି ନେଇକି ବାହାରେ ଥୋଇଦେବେ। ଘରେ ସେଟାକୁ ଆଉ ପୁରେଇବେନି, ସବୁଆଡ଼େ ବୁଲେଇକି ବାହାରେ ଥୋଇଦେବେ। ଏହାଦ୍ୱାରା କ'ଣ ହେଇଥାଏ ନା, ବହୁତ ସୁନ୍ଦର ବାସ୍ନା ତ ସେଥିରୁ ଆସିଥାଏ ଏବଂ ସେଇ ବାସ୍ନାରେ ନା ଘରର ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହେଇଥାଏ। ବୁଝିପାରିଲେ? ତ ନିହାତି ରୂପେ ସପ୍ତାହକୁ ଥରେ ଦୁଇଥର କରନ୍ତୁ। ତା ଛଡ଼ା ଯେଉଁ କର୍ପୂର ଆପଣଙ୍କୁ କହିଲି, ଶ୍ରୀ କର୍ପୂର, ଆପଣ ଚାହିଁଲେ ବାଥରୁମ୍ରେ ବି ରଖିପାରନ୍ତି। କର୍ପୂର ରଖିଲେ ବହୁତ ଭଲ, କାହିଁକିନା ବାଥରୁମ୍ରେ ହିଁ ବହୁତ ନେଗେଟିଭିଟି ରହିଥାଏ ସବୁବେଳେ। ତ କର୍ପୂରର ବାସ୍ନା ଯେତେବେଳେ ପବନ ହେବ, କର୍ପୂରର ବାସ୍ନା ଖେଳିବ, ତ ନେଗେଟିଭିଟି ମଧ୍ୟ ବାଥରୁମ୍ରୁ ଦୂର ହୋଇଥାଏ। କର୍ପୂରରେ ବହୁତ ଶକ୍ତି ଅଛି। ତ ନିହାତି ରୂପେ ଯେତିକି କିଛି ସିମ୍ପଟମ୍ସ ଜଣାପଡ଼ୁଛି, କର୍ପୂର ଆଳତି ପ୍ରତିଦିନ ନିହାତି ରୂପେ କରନ୍ତୁ। ଥାଉ କିମ୍ବା ନଥାଉ, ନିହାତି ରୂପେ ମୋ ମତରେ କରିବା ଉଚିତ, ହେଲା। ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟଟି ହେଉଛି, ହନୁମାନଙ୍କୁ ଗୋଟା ପାନ ଏବଂ ଗୋଟା ନଡ଼ିଆ ଅର୍ପଣ କରିବା ଦ୍ୱାରା ଆସିବାକୁ ଥିବା ମହାବିପତ୍ତି ଖଣ୍ଡିତ ହୋଇଥାଏ ଏବଂ ରୋଗ ମଧ୍ୟ ନିରାକରଣ ହୋଇଥାଏ। ତା ଛଡ଼ା ପ୍ରତିଦିନ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ପାରୁଛନ୍ତି ଯଦି ସପ୍ତାହକୁ ଥରେ କିମ୍ବା ଦୁଇଥର, ମାନେ ଶନିବାର କିମ୍ବା ମଙ୍ଗଳବାର, ସୁନ୍ଦରକାଣ୍ଡ ମଧ୍ୟ ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ତାପର ପଏଣ୍ଟଟି ହେଉଛି, ଘରର ପୂର୍ବ ଦିଗରେ ଘଣ୍ଟା ଲଗାଇଲେ ଘର ପାଇଁ ବହୁତ ଶୁଭ ହୋଇଥାଏ। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, କାହାକୁ ଯଦି ଘଣ୍ଟା ଆପଣ ଯେମିତି ଗିଫ୍ଟ ଆକାରରେ ଦେଉଛନ୍ତି କିମ୍ବା ଆପଣଙ୍କୁ କିଏ ଗିଫ୍ଟ ଆକାରରେ ଘଣ୍ଟା ଦେଉଛନ୍ତି, ତାହେଲେ ସେଇଟା ବି ଭଲ। କିନ୍ତୁ ମୃତ ଲୋକଙ୍କର ଘଣ୍ଟା ଆପଣ ଘରେ ରଖିପାରନ୍ତି, କିନ୍ତୁ କେବେ ବି ପିନ୍ଧିବେନି। ଏବେ ଯିବା ଲାଷ୍ଟ ପଏଣ୍ଟକୁ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ସୁନ୍ଦର ପଏଣ୍ଟଟି ଅଛି। ତ ଆପଣମାନେ ସମସ୍ତେ ଦେଖିଥିବେ, ଦୋକାନରେ ହେଉ, ଅଫିସରେ ହେଉ, ଘରେ ହେଉ, ସମସ୍ତେ ଲେମ୍ବୁ ଟାଙ୍ଗିଥାନ୍ତି, ହେଲା। ତ ଯଦି ବି କୌଣସି ତନ୍ତ୍ର ମନ୍ତ୍ର ଆପଣଙ୍କର କିଏ ପ୍ରୟୋଗ କରିଥାଏ ଆପଣଙ୍କ ଉପରେ, ତାହେଲେ ମା କାଳୀଙ୍କୁ ଗୋଟେ ଲେମ୍ବୁର ମାଳ ଅର୍ପଣ କରିବେ, ହେଲା। ଏହାଦ୍ୱାରା ତନ୍ତ୍ରମନ୍ତ୍ର ଦୂର ହୋଇଥାଏ, କାହିଁକି ନା ଲେମ୍ବୁର ସେତିକି ଶକ୍ତି ଅଛି, ସମସ୍ତ ନକାରାତ୍ମକ ଶକ୍ତିକୁ ସେ ଦୂର କରିଥାଏ।
ତ ଆଶା କରୁଛି ଯାହା ଯାହା ବି କିଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଟିପ୍ସ ଦେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ସହିତ ଆପଣଙ୍କ ଉପକାରରେ ଆସିପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।